ଅତାବିରା ବ୍ଲକ ବିଜେଡି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପାଞ୍ଚଟି ମୁଖ୍ୟ ଦାବି ନେଇ ଏକ ଜନଜାଗରଣ ସଭା ବ୍ଲକ ସଭାପତି ଉତ୍କଳ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ଅତାବିରାର ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜାପାନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସବୁ ବର୍ଗର ଭତ୍ତାଧିକାରୀଙ୍କୁ ମାସିକ 3000 ଟଙ୍କା ଲେଖାଏଁ ଭତ୍ତା, ବିନା କଟନୀ ଛଟନୀରେ କ୍ୱିଣ୍ଟାଲ 3100 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ, ସବୁ ପରିବାରକୁ ମାଗଣା 300 ୟୁନିଟ୍ ବିଜୁଳି, 21ରୁ 60 ବର୍ଷର ମହିଳାଙ୍କୁ ମାସିକ 1000 ଟଙ୍କା ସହାୟତା, ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ପ୍ରଦାନ ପାଇଁ ଦାବି କରାଯାଇଛି। ସ୍ନେହାଙ୍ଗିନୀ କହିଥିଲେ, ଓଡ଼ିଶାରେ ବିଜେପି ସରକାର ଆସିଲେ 48 ଘଣ୍ଟା ମଧ୍ୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରାଯିବ ବୋଲି ପ୍ରଧାନମନ୍ତ୍ରୀ ପରରାଙ୍ଗ ପାଠ ସଭାରେ ଘୋଷଣା କରିଥିଲେ। ସବୁ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ଦିଆଯିବା ପାଇଁ ମଧ୍ୟ ଘୋଷଣା କରିଥିଲେ। 18ରୁ 59 ବର୍ଷର ମହିଳାଙ୍କୁ ମାସିକ 1000 ଟଙ୍କାର ସହାୟତା ରାଶି ଘୋଷଣା କରି ଏବେ ଲୁଚୁଛନ୍ତି। 300 ୟୁନିଟ୍ ମାଗଣା ବିଜୁଳି ଘୋଷଣା କରି ପୂରଣ କଲେ ନାହିଁ। ଓଲଟା ସ୍ମାର୍ଟ ମିଟର ବସାଇ ଲୋକଙ୍କଠାରୁ ଅଧିକ ଟଙ୍କା ଆଦାୟ କରୁଛନ୍ତି। ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ କହିଥିଲେ ଯେ ସରକାର ଗଢ଼ିବାର 2 ମାସ ପୂରିନାହିଁ, ସବୁଠାରେ ଜନ ଅସନ୍ତୋଷ ଦେଖାଗଲାଣି। ପଦ୍ମପୁର ନୂଆପଡ଼ା ରେଳ ଲାଇନ୍ ହେଲା ନାହିଁ। ଏହି ସରକାର କାହାରି କଥାରେ ତାଳମେଳ ରହୁନାହିଁ। ଏହି ପ୍ରତିବାଦ ସଭାରେ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ଏନ୍ଏସି ଅଧ୍ୟକ୍ଷ ବନମାଳୀ ବରିହା, ସୁଦାମ ଜାଲ, ଭରତ ବେହେରା, କୁଳମଣି ପ୍ରଧାନ, ବିଲୋଜ ଜୋନପୁରୀ ମଧ୍ୟ ଯୋଗ ଦେଇଥିଲେ।
ଆଜି ଯେନ୍ ଅତାବିରା ନିର୍ବାଚନ ମଣ୍ଡଳୀରେ ଆମେ ବିଜୁ ଜନତା ଦଳରୁ ଜନଜାଗରଣ କାର୍ଯ୍ୟକ୍ରମ କରାହେଇଛି। ଆଉ ଏଇଟା କିଛି ମାନେ ଷ୍ଟ୍ରାଇକ୍ ନୁହେଁ, ସେ ଆମେ ସରକାରକେ ଚେତାବାର ଲାଗି ସେମାନେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସରକାର ଆସିଲା ପରେ ଆମେ ଯାହା ଯାହା ପ୍ରତିଶ୍ରୁତି 2 ଦିନ, କାହାକେ ସମୟ 3 ମାସ ସମୟ ଦେଇଥିଲେ, କେନ୍ କେନ୍ ଯୋଜନାକେ ଆମେ ସରକାର 7 ଦିନ, ସରକାର ଆସିଲା 7 ଦିନ ପରେ ଆମେ କାର୍ଯ୍ୟକାରୀ କରମୁ, ଆଉ କେଉଁ କେଉଁ ଯୋଜନାକୁ ମାନେ ଏଇ ଆଗାମୀ ଦିନରେ ଯେନ୍ ଚାଷ ହେଉଛେ, ଅମଲ ହେଲା ପରେ ଆମେ ଦେମୁ, ସେଇ ପ୍ରତିଶ୍ରୁତି ମାନେ ଯେନ୍ ଧୀରେ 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 ସେମାନେ ମିଛ ପ୍ରତିଶ୍ରୁତି ସବୁ ଭୁଲି ଯାଉଛନ୍, ଯେନ୍ ଭୁଲି ଯାଇଛନ୍, ଭୁଲି ଯିବାର ମେଡ଼ିସିନ ଖାଇଛନ୍, ଆମେ ଫେର୍ ତାକୁ ସଚେତନ କରବାର୍ ଲାଗି ଆଉ ଚେତାବାର୍ ଲାଗି ଆମେ ଆସିଛୁ। ଇନୁ ସେମାନେ କହିଥିଲେ ସମସ୍ତ ବର୍ଗର ମହିଳାମାନଙ୍କୁ, ଯେନ୍ କେନ୍ଦ୍ରମନ୍ତ୍ରୀ ଇନୁ ଧର୍ମେନ୍ଦ୍ର ପ୍ରଧାନ ନିଜେ ତାଙ୍କର ସ୍ପିଚ୍ରେ କହିଥିଲେ ଯେ ସମସ୍ତ ମହିଳାମାନଙ୍କୁ, ପ୍ରତି ମହିଳାମାନଙ୍କୁ 1000 ଟଙ୍କା ସହାୟତା ଦିଆହେବା, ଦେଲେ କାଁ? ପ୍ରଥମ କ୍ୱେଶ୍ଚନ୍। ଦ୍ୱିତୀୟ କ୍ୱେଶ୍ଚନ୍ ହେଲା, ସେମାନେ କହିଲେ ଯେନ୍ ମାନେ ଭତ୍ତା ପାଉଛନ୍ ତାଙ୍କୁ 3000 କରାହେବା, 3000 କଲେ କାଁ? ଯଦି ନାଇଁ କଲେ କାଁ ହେଲା ଯେ ନାଇଁ କଲେ? ଯେତେବେଲେ ଆପଣ ସେମାନେ କହିଥିଲେ ଯେ ଏଇଟା ତ ବୋଲି ନାଇଁ କହିତେ ଯେ ଆମେ 3000 ଟଙ୍କା ଯେନ୍ ଦେମୁ 80 ବର୍ଷର ଆଗର ଲୋକ ଦେମୁ କି ଯେନ୍ ମାନେ ଭତ୍ତା ପାଉଛନ୍, ସେଇ ଜିନିଷଟା ତ ସେମାନେ ମେନସନ୍ ନାଇଁ କରିତେ। ଖାଲି ଭତ୍ତା ଯେନ୍ ଚାଷୀମାନଙ୍କୁ କହିଲେ ଧାନ କୁଇଣ୍ଟାଲ ଆମେ 3100 ଟଙ୍କା ଦେମୁ। ଆରେ ବାବୁ, ତମେ ତ MSP declare କଲ, 3100 ଟଙ୍କା ଧାନ କୁଇଣ୍ଟାଲ କହିଲ, ଫେର MSP ଜାଗାରେ 118 ଟଙ୍କା କାଁ ହେଲା ଏ ଡିକ୍ଲେୟାର କଲ? 31 ଟଙ୍କା ତମେ ଏତେ ଜୋର ବାହା ବାହା କରିକି ଛାଡ଼ ହୋ, 300 ୟୁନିଟ୍ ଆମେ ଫ୍ରି ଦେମୁ, କାଇଁ? ଏତେ ଦିନ ଯାକ ତ ତମେ ତ କହିଲନି ଯେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଯୋଜନାରେ ଆମେ ସମସ୍ତଙ୍କ ଘରକୁ ବିଜୁଳି ଆମେ ଦେଇଦେମୁ, ଆଉ ସେଟା ବି ପ୍ରତି ମହିଳା ତମେ ଲୋନ୍ରେ ଆନବ, ଆଉ ଲୋନ୍ ପାଇଲା ପରେ ସେଟା ଫେର 50% ସବସିଡି ତମେ ପାଇବ, ଏ କଥା ତମେ ଆପଣ ନାଇଁ କହିଲ।
ମୁଇଁ ସିଲେଟ ପଞ୍ଚାୟତର, ମୋର୍ ନାଁ ମହିମା ତାଣ୍ଡିଆ। ବେଲେ ଗୋଟେ ମୁଇଁ ଗରିବ ମାଟିଏ ଆଉ ଗୃହିଣୀଟେ ଭିଲେ। ଆଉ ଆମର୍ ବିଜେପି ସରକାର ଯେତେବେଲେ ଇଲେକ୍ସନ୍ ହେଲା, ସେତେବେଲେ ଘର ଘର ଯାଇକରି ଫର୍ମ ତାକର ଏଜେଣ୍ଟ ମାନେ ଯେନ୍ ଗୋଟେ ଗୋଟେ ପିଲାମାନେ ରଖିଥିଲେ ଦୁଇ ଚାରିଟା, ମାନେ ଆମର୍ ଘର ଘର ଯାଇକରି, ମା ମାନେ ବହୁତ ଦିନ ଏଟା 3-4 ବରଷ ହେଲାନ ତ ଆମର୍ ବିଜୁ ଜନତାକେ ତମେ ଜିତାଲ, ବେଲେ ଥରେ ଆମକୁ ଚାନ୍ସ ଦେଇକରି ଦେଖ, ଆମେ ଏଥର ମା ମାନଙ୍କର ଲାଗି ସୁଭଦ୍ରା ଯୋଜନା 50,000 ଟଙ୍କା ଲେଖା ଦେମୁ, ୟୁନିଟ୍ ବି ଆମର୍ ବିଜଲି ବିଲ୍ ୟୁନିଟ୍ 300 ୟୁନିଟ୍ ଆମେ ଛାଡ଼ କର୍ମୁ, ଧାନ କୁଇଣ୍ଟାଲ ପିଛା 3100 ଆମେ ଦେମୁ, ଆରୁ ଭତ୍ତା ପଇସା 3000 ଟଙ୍କା ଦେମୁ। ଲେକିନ୍ ଯେତ୍କି ଯୋଜନା ମାନେ ବି କହିଛନ୍ ପାଞ୍ଚ ଛଅଟା, ଏତ୍କି ଦିନ ହେଲାନ ଯେ କେନ୍ସି ଯୋଜନା ବି ଲାଗୁ ନୁହେଁ ହୁଏ ତାର୍। ଆଉ ଇହାଦେ 50,000 ଟଙ୍କା ହେତେବେଲେ ଦେମୁ ବୋଲୁଥିଲେ, ଆଉ ଇହାଦେ ବୋଲଛନ୍ କି ନି 5 ବରଷ ତକ ଆମେ ପଇସା ଦେମୁ ବୋଲଛନ୍। ବେଲେ ସେ 5 ବରଷ ତକ ବେଲେ ଆମକୁ କେତେ ଠକି ଚାଲିଛନ୍ ଆମର୍ ବିଜେପି ସରକାର। ବେଲେ ଆମକୁ ସେମାନେ କାଣା ଭାବି କରି ଏଇଟା କହିଥିଲେ ଆଉ କାଣା ଭାବି କରି ଏଇଟା ଆମକୁ କହୁଛନ୍? ବେଲେ ଯେତେବେଲେ ଆମର୍ ପାଖକେ ଭୋଟ ମାଗି ଯାଇଥିଲେ, ଏନ୍ତା ଲୋଭ ଦେଖାସୁଁ ଯେ ଆମକୁ ଭୋଟ ଦେବେ ବୋଲିକିରି କହିଥିଲେ। ଆମେ ମୂର୍ଖ ଲୋକ ଯେ ତାହାକୁ ଭୋଟ ଦେଇଛୁ। ଆମେ ଯେତେବେଲେ ଭାବବାର କଥା ଯେ ଆମ ନବୀନ ପଟ୍ଟନାୟକ କାମରେ ନେଇ ସେ କାମରେ କରୁଥିଲେ ଆଉ ତେରୁ ଯାକରେ ଆମକୁ ଭୋଟ ଦିଅ ବୋଲିକିରି କହୁଥିଲେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।